ବର୍ତ୍ତମାନ ସମାଜରେ ପିଆଜର ଦରଦାମ ବଢ଼ିଯାଇଛି। ପିଆଜ ଖାଦ୍ୟକୁ ସୁସ୍ୱାଦୁ କରିଥିବାରୁ ଲୋକମାନେ ଦରଦାମକୁ ଭୁଲିଯାଇ ବହୁଳ ଭାବରେ ପିଆଜକୁ ଖାଦ୍ୟରେ ବ୍ୟବହାର କରୁଛନ୍ତି। ସେହି ପିଆଜ ଆଜି ଆମକୁ କ'ଣ ଶିକ୍ଷା ଦେଉଛି, ସେଇ ପିଆଜକୁ ନେଇ ଏକ କବିତା ଆବୃତ୍ତି କରୁଛି। କବିତାର ନାମ ପିଆଜଟିଏ ମୁଁ କହୁଛି। ମଣିଷ ସମାଜ ମୋତେ ଖାଇବାକୁ ଦରଦାମ ଭୁଲି ଯାଉଛି। ମଣିଷ ସମାଜ ମୋତେ ଖାଇବାକୁ ଦରଦାମ ଭୁଲି ଯାଉଛି। କେତେ ଶରଧାରେ ବଜାରରୁ ମୋତେ ଘରକୁ କିଣି ନେଉଛି। ମାଛ ମାଂସରେ ଖୋଜା ପଡୁଛି, ମାଛ ମାଂସରେ ଖୋଜା ପଡୁଛି। ମୁଁ ଯଦି ନଥାଏ ମଟନ ଝୋଳରେ ସ୍ୱାଦଟା ଫସର ଫାଟୁଛି। ପିଆଜଟିଏ ମୁଁ କହୁଛି, ପିଆଜଟିଏ ମୁଁ କହୁଛି। ଦହିବରା ବେଳେ ଘୁଗୁନିରେ ମୋର ଅନୁପସ୍ଥିତି ଯେ ଦେଖୁଛି। ଦହିବରା ବେଳେ ଘୁଗୁନିରେ ମୋର ଅନୁପସ୍ଥିତି ଯେ ଦେଖୁଛି। ପିଆଜ ପଡ଼ିନି ଏ ଦହିବରାରେ ପାଟିକୁ ଖରାପ ଲାଗୁଛି। ବିକାଳି ଗାଳି ତ ଖାଉଛି, ବିକାଳି ଗାଳି ତ ଖାଉଛି। ପିଆଜ ନାହିଁ ତ ଦହିବରା ନାହିଁ, ଫିଙ୍ଗା ଫୋପଡ଼ା ଚାଲୁଛି। ପିଆଜଟିଏ ମୁଁ କହୁଛି, ପିଆଜଟିଏ ମୁଁ କହୁଛି। ଶାଗରେ ଡାଲିରେ ଚାଟ ଗୁପଚୁପ ଫାଷ୍ଟ ଫୁଡରେ ମୁଁ ପଡୁଛି। ଶାଗରେ ଡାଲିରେ ଚାଟ ଗୁପଚୁପ ଫାଷ୍ଟ ଫୁଡରେ ମୁଁ ପଡୁଛି। ତରକାରୀ ଅବା ସାଲାଡ ଖାଦ୍ୟରେ ସ୍ୱାଦକୁ ଦ୍ୱିଗୁଣା କରୁଛି। ବରା ପିଆଜିରେ ମୁଁ ରହୁଛି, ବରା ପିଆଜିରେ ମୁଁ ରହୁଛି। ପ୍ରତ୍ୟେକ ଖାଦ୍ୟରେ ମୋ ଆଦର ଆଜି ବହୁତ ବଢି ଯାଇଛି। ପିଆଜଟିଏ ମୁଁ କହୁଛି, ପିଆଜଟିଏ ମୁଁ କହୁଛି। ସ୍ୱାଦରେ କେବଳ ସୀମିତ ନୁହେଁ ମୁଁ, ସମ୍ପର୍କରେ ବି ବୃଦ୍ଧି ପାଉଛି। ସ୍ୱାଦରେ କେବଳ ସୀମିତ ନୁହେଁ ମୁଁ, ସମ୍ପର୍କରେ ବୃଦ୍ଧି ପାଉଛି। ମୋତେ ତ କାଟିଲେ ମଣିଷ ଆଖିରୁ ଲୋତକ ଧାର ଗଡୁଛି। ମୋ ପ୍ରତି ଦରଦ ବଢିଛି, ମୋ ପ୍ରତି ଦରଦ ବଢିଛି। ସ୍ନେହ ସମ୍ପର୍କର ବନ୍ଧନରେ ମୁହିଁ ମଣିଷଠି ବନ୍ଧା ପଡ଼ିଛି। ପିଆଜଟିଏ ମୁଁ କହୁଛି, ପିଆଜଟିଏ ମୁଁ କହୁଛି। ଆମରି ଗଦାରେ ଗୋଟାଏ ପିଆଜ ଯଦି ପଚି ସଢ଼ି ଯାଉଛି। ଆମରି ଗଦାରେ ଗୋଟାଏ ପିଆଜ ଯଦି ପଚି ସଢ଼ି ଯାଉଛି, ସମସ୍ତ ପିଆଜ କାଳେ ନଷ୍ଟ ହେବ ପଚାକୁ ଫୋପାଡ଼ି ଦେଉଛି। ମଣିଷ ଏ କାମ କରୁଛି। ମଣିଷ କେମିତି ଅଣ୍ଟି ନିଆଁଟାକୁ, ମଣିଷ କେମିତି ଅଣ୍ଟି ନିଆଁଟାକୁ କାନିରେ ବାନ୍ଧିକି ରଖୁଛି। ପିଆଜଟିଏ ମୁଁ କହୁଛି, ପିଆଜଟିଏ ମୁଁ କହୁଛି। ମଣିଷ ଗଦାରେ ଯେଉଁ ମଣିଷଟା ନାରୀ ଦୁଷ୍କର୍ମ କରୁଛି, ମଣିଷ ଗଦାରେ ଯେଉଁ ମଣିଷଟା ନାରୀ ଦୁଷ୍କର୍ମ କରୁଛି, ପଚା ପିଆଜଠୁ ସେ ମଣିଷ ହୀନ, ଦୁର୍ଗନ୍ଧ ତାଠାରେ ପୂରିଛି। ସେ ଯଦି ସମାଜେ ରହୁଛି, ସେ ଯଦି ସମାଜେ ରହୁଛି, ଏକ କାକ ପାଇଁ ଶହେ ନାଶ ହେବ ଜଳ ଜଳ ଦେଖା ଯାଉଛି। ପିଆଜଟିଏ ମୁଁ କହୁଛି, ପିଆଜଟିଏ ମୁଁ କହୁଛି। ବିଜ୍ଞାନୀ ମଣିଷ ସବୁ କଥା ଜାଣି ଅନ୍ଧମୂକ ପରି ହେଉଛି। ବିଜ୍ଞାନୀ ମଣିଷ ସବୁ କଥା ଜାଣି ଅନ୍ଧମୂକ ପରି ହେଉଛି। ଦୁଷ୍କର୍ମକାରୀକୁ ଘଣ୍ଟ ଘୋଡ଼େଇକି ନିଜ କାଳ ନିଜେ ସାଜୁଛି। ପିଆଜଟିଏ ମୁଁ କହୁଛି, ପିଆଜଟିଏ ମୁଁ କହୁଛି। ଅଣ୍ଟି ଛୁରୀଟା ତଣ୍ଟି କାଟିବାକୁ କେବେ କଣ ଭୁଲି ଯାଇଛି, କେବେ କଣ ଭୁଲି ଯାଇଛି। ପିଆଜଟିଏ ମୁଁ କହୁଛି। ଯଦି କବିତାଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରନ୍ତୁ ଏବଂ ଏମିତି ନୂଆ ନୂଆ କବିତା ଶୁଣୁଥାନ୍ତୁ। ଧନ୍ୟବାଦ, ନମସ୍କାର।